ଏବେ ଏବେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହୋଇଯାଇଛି ପ୍ରବଳ ବନ୍ୟା। ଏହି ଜିଲ୍ଲାମାନଙ୍କୁ ସରକାର ସତର୍କ କରାଇଲେ। ଦର୍ଶକ ବନ୍ଧୁ, ଏବେ କିଛି ଦିନ ତଳେ ଆପଣ ଦେଖିଥିବେ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଏ ଯେଉଁ ଘୂର୍ଣ୍ଣିବାତ୍ୟା ହେଇଗଲା, କେଉଁଠିକାର ଚାଳ ଉଡ଼ିଯାଇଛି, କାହାର ଗାଡ଼ି ଭାଙ୍ଗି ଯାଇଛି, ଗଛ ପଡ଼ିଛି, ଏସବୁ ଜିନିଷ ଆମକୁ ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ପ୍ରକୃତିର ତାଣ୍ଡବ ଯେତେବେଳେ ଖେଳେ, ପ୍ରକୃତି ତାଣ୍ଡବତା ରଚେ, ସେତେବେଳେ ତା ପାଖରେ ଛାର ମନୁଷ୍ୟ କିଛି କରିପାରେ ନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛେ ଏଇ ଘଟି ଯାଇଥିବା ବଡ଼ ଘୂର୍ଣ୍ଣିବଳୟ, ଝଡ଼ ତୋଫାନ ବହୁତ କ୍ଷୟକ୍ଷତି ହେଇଛନ୍ତି ଏବଂ ଏ କ୍ଷୟକ୍ଷତିର ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ କ୍ଷୟକ୍ଷତି କରିବାରେ। ଏମିତି ଗୋଟିଏ କଥା ନଜର ଆସିଛି, ମୟୂରଭଞ୍ଜର ବାରିପଦାଠାରେ ଗୋଟେ ଅଟୋକୁ ଉଡ଼େଇ ନେଇକି ଗୋଟେ ପୋଖରୀରେ ପକାଇଦେଲା ଏବଂ ଅଟୋରେ ଥିବା ସମସ୍ତ ଯାତ୍ରୀ ମରିଗଲେ। ଦର୍ଶକ ବନ୍ଧୁ, ବିପଦ କେତେବେଳେ ଆସେ ସେ କହିକି ଆସିନଥାଏ, ଆକ୍ସିଡେଣ୍ଟ କେତେବେଳେ ଆସେ ସେ କହିକି ଆସିନଥାଏ, କିନ୍ତୁ ଆମ୍ଭେମାନେ ସତର୍କ ସାବଧାନ ରହିବା ନିହାତି ଆବଶ୍ୟକ। କଥାରେ ଅଛି, ନିଜେ ବଞ୍ଚିଲେ ବାପ ନା। ନିଜକୁ ନିଜେ କେମିତି ସୁରକ୍ଷିତ ହୋଇପାରିବେ, ଆଉ ସରକାର ଯେତେବେଳେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଦେଇଥାନ୍ତି ବା ପାଣିପାଗ ଅଫିସର ଯେତେବେଳେ ଗାଇଡ଼ଲାଇନ୍ ଦେଇଥାନ୍ତି, ସେ ଗାଇଡ଼ଲାଇନ୍ସକୁ ମାନିବା ନିହାତି ଦରକାର ଆଜ୍ଞା। ହଁ, ତେଣୁ ସବୁବେଳେ ନିଜକୁ ସତର୍କ ସାବଧାନ ରହିଲେ ଆପାତତଃ ନିଜର ଜୀବନଟି ବଞ୍ଚିଯିବାର ଆଶା ଥାଏ। କିନ୍ତୁ ଯେତେବେଳେ ମରିବାର ତ ଥିଲେ ମରିବ, ସେଇଟା ଆମେ ସେ କଥାକୁ ଆମେ କହିପାରିବାନି, କିନ୍ତୁ ମଣିଷ ସବୁବେଳେ ସାବଧାନ ସତର୍କ ସବୁ ଜିନିଷ ରହିବା ଦରକାର। ସରକାର ଘୋଷଣା କଲେ ଯେ ଏ ଘୂର୍ଣ୍ଣିବାତ୍ୟା ଆସୁଛି, ଲୋକମାନେ ନିରାପଦ କେମିତି ରହିବେ ଏବଂ ଗଛ ଫଛ ପାଖରେ ଗାଡ଼ି ଘୋଡ଼ା ରଖାଯାଇପାରିବ ନାହିଁ, ଏଇ ବହୁତ ସାରା ଜିନିଷ ସେ ସତର୍କ କରାଇବେ। କିନ୍ତୁ ଆମେ ଯଦି ସେ କଥାକୁ ନ ମାନିବା, ସେ କଥାକୁ ନ ବୁଝିବା, ତାହେଲେ ନିଶ୍ଚିତ ଭାବରେ ବିପଦର ସମ୍ମୁଖୀନ ହୋଇପାରିବା। ଦର୍ଶକ ବନ୍ଧୁ, ତ ସବୁବେଳେ ମଣିଷ ବହୁତ ଦୁଃଖ ସହି ଆସିଛି। ଏ ଓଡ଼ିଶା, ସୁନାର ଓଡ଼ିଶା ବହୁତ କ୍ଷୟକ୍ଷତି ବରଦାସ୍ତ କରିଛି। ଆଉ ଇଏ ଗୋଟେ ଦେହ ଶୁଆ ଗୋଟେ ପ୍ରକାର ହେଇଗଲେ କହିଲେ ଅତ୍ୟୁକ୍ତି ହେବନି। ହଁ ଦର୍ଶକ ବନ୍ଧୁ, ପୁଣି ମାଡ଼ି ଆସୁଛି ପ୍ରବଳ ବାତ୍ୟା, ଆଉ ଏ ବାତ୍ୟା 200 କିଲୋମିଟର ବେଗରେ ପବନ ବହିବ। ତେଣୁ ପୁଣି ପାଣିପାଗ ଅଫିସ ସୂଚନା ଦେଇଛନ୍ତି, ତ ସମସ୍ତେ ଯେପରି ନିରାପଦରେ ରହିପାରିବେ ସେ ପ୍ରତି ସରକାରଙ୍କ ତରଫରୁ ଚେତାବନୀ ଦିଆଯାଇଛି। Bureau report, Grand Digital Live.